ଶୁଣ ଶୁଣ ଶୁଣ।
রেডি করু। মশা মারার জন্যে বিএমসি রাজধানীতে আবার ড্রোন উড়াবে গো।
ମଶା ମରାରେ ବାରମ୍ବାର ବିଫଳ ବିଏମସି ଭୁବନେଶ୍ୱରରେ ପୁଣି ଥରେ ଡ୍ରୋନ୍ ଉଡ଼େଇବାର ଯୋଜନା କରୁଛନ୍ତି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଘର ଚାରିପାଖ, ବସ୍ତି, ନାଳ ନର୍ଦ୍ଦମା ଉପରେ ଘାଇଁ ଘାଇଁ ହେଇକି ଏଇ ଡ୍ରୋନ୍ ଉଡ଼ିବ ବେଲେ ଭାରି ମଜା ହବ।
আর কি করবে, অনেক উপায় করলো, কিন্তু মশাকে কন্ট্রোল করতে পারলে না।
ଗୋଟେ ୱାର୍ଡରେ 15 ଦିନ ଧୂଆଁ ମେସିନ୍ ବୁଲିଲେ ଆଉ ଗୋଟେ ୱାର୍ଡକୁ ଯିବା ପାଇଁ 15 ଦିନ ଲାଗିଯାଉଛି। ତାପରେ ଧୂଆଁ ଗାଡ଼ି ଏତେ ସ୍ପିଡରେ ଯାଉଛନ୍ତି ଯେ ମଶାମାନେ ଖୋଜିକି ପାଉନାହାନ୍ତି। ବେଲେ ମଶା ନ ମଲେ ନାହିଁ, ସବୁ ୱାର୍ଡକୁ ଯିବ ନା।
হ্যাঁ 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 কিন্তু মশার কন্ট্রোল জন্য বিএমসি অনেক যোজনা করেছিল।
ସେଥିପାଇଁ ଡ୍ରୋନ୍ ମାଧ୍ୟମରେ କୀଟନାଶକ ଛିଞ୍ଚିବା ପାଇଁ କଲିକତାରେ ଏକ କମ୍ପାନୀ ସାଙ୍ଗରେ ବିଏମସି ଯୋଗାଯୋଗ କରିଛନ୍ତି। କମ୍ପାନୀ ମଧ୍ୟ ଖୁବ୍ ଶୀଘ୍ର ଉଡ଼େଇବା ପାଇଁ ମ୍ୟାପିଂ ଷ୍ଟାର୍ଟ କରିଦେଲାଣି। ବୋଲେ ଡ୍ରୋନ୍ ଉଠିବ ଗାଇଁ ଗାଇଁ।
গত বর্ষ ମଧ୍ୟ এই ড্রোন মাধ্যমে কীটনাশক স্প্রে হয়েছিল।
ନାଳ ନର୍ଦ୍ଦମାର ଚଲା ପାଣିରେ କୀଟନାଶକ ଛିଞ୍ଚିଥିଲେ, ଫଳରେ ସବୁ ଯାକ ପାଣିରେ ଭାସି ଯାଇଥିଲା। ମଶାମାନେ ବଡ଼ ଆନ୍ଦରେ ଆଗା ଉଡ଼ିଥିଲେ। କଥାରେ ନେଇକି ହରିବୋଲର ପଥରଟା ଭାସିଲା, ଗୋବିନ୍ଦର ସୋଲଟା ବୁଡ଼ିଗଲା ବୋଲେ।
ওটা নয় গো, ভাসিলা পথর বুড়িলা সল, হরি বল ভাই গোবিন্দ বল। ড্রোন উড়ার বিফলতার জন্যে যোজনাটা আধা রাস্তায় বন্ধ হয়ে গেল গো।
ହେଲେ ଏ ବର୍ଷ ପୁଣି ଡ୍ରୋନ୍ ଉଡ଼ିବା ପାଇଁ ମନଟାକୁ ବଳେଇଛନ୍ତି। ମଶା ତ ଯାହା ମରିଏ ମା ଗୁଙ୍ଗେଇ ଜାଣନ୍ତି, ହେଲେ ଫାଇଦା କଣ କାହାର ହଉଛି ସେଟା ଭଗବାନଙ୍କୁ ଜଣା। ବେଲେ ନରମା ନାରାୟଣଙ୍କୁ ଅଗୋଚର।
এমনি বাদ বিবাদ করলে কি মশার সমাধানটা হবে?
କିଛି ଦିନ ତଳେ ବିଏମସି ମଶାରୀ ଯୋଜନା କରି ଲୋକମାନଙ୍କୁ ଜଗିବାକୁ ବେଲିଥିଲେ। ତାପରେ ଘର ଘର ବୁଲିକି ମଶା ଖୋଜିବା ଆଉ ଯଦି ମଶା ମିଳିଲା ତାହେଲେ ଜୋରିମାନା ଆଦାୟ କରିବା ନିୟମ କରିଥିଲେ। ଏବେ ଡ୍ରୋନ୍ ଉଡ଼ିବା ପାଇଁ ନୂଆ ଯୋଜନା ଆଗା। ବୋଲେ ଯୋଜନା ପ୍ରବଳ, ଫଳ ଦୁର୍ବଳ।
যত যোজনা করুন, কিন্তু মশাকে কন্ট্রোল করতেই চাই।
ତେଣୁ ବିଏମସି ଯୋଜନା ଓ ନିୟମ ଭଳି ଅଯଥା କଥା ଚିନ୍ତା ନ କରିକି କେମିତି ମଶା ଦମନ ହେବ ସେ ବିଷୟରେ ତୁରନ୍ତ ପଦକ୍ଷେପ ନେବା ଦରକାର। ଆଉ ମଶା ମୁକ୍ତ ଭୁବନେଶ୍ୱର ପାଇଁ ପୁରା ଧ୍ୟାନ ଦେବା ଦରକାର। କଥାରେ ନେଇକି ରାବ, ତୁଛାକୁ ନୁହନ୍ତି ଉଣା, କାହାକୁ ଲାଗିଛି ଏ ଉଲୁଗୁଣା ବୋଲେ।
ওটা নয় গো, କେହି କାହାକୁ ନୁହନ୍ତି ଉଣା, ତୁଛାକୁ ଲାଗିଛି ଏ ଉଲୁଗୁଣା।
ସେତା ଆଜ୍ଞା।